ପୋଡ଼ାଡିହା ଗ୍ରାମରେ ବୋହୂ ଧକ୍କାରେ ଶାଶୁ ମୃତ। ବୋହୂ ଧକ୍କାରେ ଶାଶୁ ମୃତ। ଘଟଣା ଘଟିଛି ଚାନ୍ଦୁଆ ଥାନା ଅନ୍ତର୍ଗତ ଜମ୍ଭୀରା ଫାଣ୍ଡିର ପୋଡ଼ାଡିହା ଗ୍ରାମରେ। ମୃତକ ଜଣକ ହେଲେ ଶେଫାଲି କର। ତେବେ ଘରେ କେହି ନଥିବା ବେଳେ କୌଣସି କାରଣରୁ ଶାଶୁ ଶେଫାଲି କର ଏବଂ ବୋହୂ ସଙ୍ଗୀତା କରଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଝଗଡ଼ାକୁ କେନ୍ଦ୍ର କରି ବୋହୂ ସଙ୍ଗୀତା ଶାଶୁଙ୍କୁ ଧକ୍କା ଦେଇ ହାତ ମୋଡ଼ି ଦେଇ ମାଡ଼ ମାରିଥିଲେ। ଫଳରେ ଶାଶୁ ତଳେ ପଡ଼ି ଗୁରୁତର ହୋଇଯିବାରୁ ତାଙ୍କୁ ପିଆର୍ଏମ୍ରେ ଭର୍ତ୍ତି କରାଯାଇଥିଲା। ସେଠାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଉଥିବା ବେଳେ ଆଜି ତାଙ୍କର ମୃତ୍ୟୁ ଘଟିଛି। ପୂର୍ବରୁ ମଧ୍ୟ ବୋହୂ ସଙ୍ଗୀତା ତାଙ୍କ ଶାଶୁ ଏବଂ ଶ୍ୱଶୁରଙ୍କ ସହିତ ଝଗଡ଼ା ଲାଗୁଥିଲେ ବୋଲି ତାଙ୍କ ସ୍ୱାମୀ ସୁମିତ୍ର କର ଅଭିଯୋଗ କରିଛନ୍ତି। ଏନେଇ ଚାନ୍ଦୁଆ ଥାନା ଅଧୀନ ଜମ୍ଭୀରା ଫାଣ୍ଡିରେ ଆଜି 10ଟା 30 ମିନିଟ୍ ସମୟରେ 60/63ରେ ଏକ ମାମଲା ରୁଜୁ କରି ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ପୋଡ଼ାଡିହା ଘର। ମୋ ସ୍ତ୍ରୀ ମାଆଙ୍କୁ ମାରିଦେଇଛି। ମୁଁ ନଥିଲି। ମୁଁ ନଥିବା ଅବସ୍ଥାରେ ସିଏ କଳି ଝଗଡ଼ା ଲାଗି ତାଙ୍କୁ ହାତ ମୋଡ଼ାମୋଡ଼ି କରି ମାଡ଼ ମାରି ତାଙ୍କୁ ଜୋରରେ ଧକ୍କା ଦେଇଛି। ମା ହାର୍ଟ ପେସେଣ୍ଟ ଥିଲେ, ତଳେ ପଡ଼ି ସେନ୍ସ ପଳେଇଲା ପରେ ମୁଁ ପରେ ଖବର ପାଇ ଆମ୍ବୁଲାନ୍ସ ଡାକିକି ମୁଁ ବାରିପଦା ହସ୍ପିଟାଲକୁ ନେଇ ଆସିଥିଲି। ପରେ ମା କହିଲେ ଏଇଭଳିଆ ଏଇଭଳିଆ ହେଇଛି, ତାଙ୍କୁ ଜୋରରେ ଧକ୍କା ମାରିଛି, ମାଡ଼ ଫାଡ଼ ମାରି। ପୂର୍ବରୁ ବି ସିଏ 4-5 ଥର ଏମିତିଆ ପିଟାମରା କରିଛି ଘରେ। ବାପାଙ୍କୁ ବି ବହୁତ ମାନେ ଖରାପ ଭାଷାରେ ଗାଳି ଫାଳି ଦିଏ। ବର୍ତ୍ତମାନ ତାକୁ ସିଏ ତ ମାରି ଦେଇଛି ନା ମାଆଙ୍କୁ, ତ ସେଇ ଟାଇପ୍ର ପୋଲିସ ବି ଆକ୍ସନ୍ ନେଉ।
ବ୍ୟୁରୋ ରିପୋର୍ଟ, ଡିଏଲ୍ଏଚ୍ ଖବର।